ଏପ୍ରିଲ 22 ପହଲଗାମ ନରସଂହାରର ବଦଲା ନେବାକୁ ଭାରତୀୟ ସେନା ମେ 6 ତାରିଖରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାର ନାଁ ରହିଥିଲା ଅପରେସନ ସିନ୍ଦୂର। ଭାରତୀୟ ସେନା କେବଳ ଆତଙ୍କବାଦୀ ଓ ସେମାନଙ୍କ ଆଡ୍ଡାକୁ ଟାର୍ଗେଟ କରିଥିଲା। ହେଲେ ଆତଙ୍କବାଦୀଙ୍କ ଆକ୍କା ସାଜିଥିବା ପାକିସ୍ତାନର ଏହାର ବଦଲା ନେବାକୁ ଚେଷ୍ଟା କରିଥିଲା। ମେ 7 ତାରିଖ ରାତିରେ ପାକିସ୍ତାନ ଡ୍ରୋନ୍ ଦ୍ୱାରା ଭାରତର ବିଭିନ୍ନ ସହରକୁ ଟାର୍ଗେଟ କରିବାକୁ ପ୍ରାୟ 100 ଘଣ୍ଟା ଧରି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିଯୋଗୁଁ ଦେଶରେ ଚାଲିଥିବା ଆଇପିଏଲ୍କୁ କିଛି ଦିନ ପାଇଁ ସ୍ଥଗିତ କରିଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆଇପିଏଲ୍ ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ଏହାର ଶେଷ ହୋଇଛି। ଆଇପିଏଲ୍ର 18ତମ ସଂସ୍କରଣରେ ପ୍ରଥମ ଥର ପାଇଁ ଟ୍ରଫି ଜିତିବାକୁ ସକ୍ଷମ ହୋଇଛି ଆର୍ସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 17 ବର୍ଷ ଧରି ଆର୍ସିବି କରିଥିବା ଅପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିରାଟ କୋହଲି ତାଙ୍କ 18 ବର୍ଷର ଆଇପିଏଲ୍ କ୍ୟାରିୟରରେ ପ୍ରଥମ ଥର ପାଇଁ ଟ୍ରଫି ଜିତିବାକୁ ସକ୍ଷମ ହୋଇଛନ୍ତି। ତେବେ ଆର୍ସିବିର ଏହି ବିଜୟ ପଛରେ ରହିଛି ଭାରତୀୟ ସେନା କରିଥିବା ଅପରେସନ ସିନ୍ଦୂରର ପ୍ରମୁଖ ଭୂମିକା। ଅପରେସନ ସିନ୍ଦୂର ଆର୍ସିବି ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୋଇଥିଲା ବୋଲି ଦଳର ମୁଖ୍ୟ କୋଚ୍ ଆଣ୍ଡି ଫ୍ଲାୱାର ସ୍ୱୀକାର କରିଛନ୍ତି। ତାଙ୍କ କହିବା କଥା ଯେ ଅପରେସନ ସିନ୍ଦୂର ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାୟ 10 ଦିନ କାଳ ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା। ଏହାର ଠିକ୍ ପୂର୍ବରୁ ଆର୍ସିବି କ୍ୟାପ୍ଟେନ୍ ରଜତ ପାଟିଦାର ଆଙ୍ଗୁଠି ଆହତଜନିତ ସମସ୍ୟାରେ ପଡ଼ିଥିଲେ। ଆଇପିଏଲ୍ ସ୍ଥଗିତ ହୋଇଯିବାରୁ ସେ ସୁସ୍ଥ ହେବାକୁ ସମୟ ପାଇଯାଇଥିଲେ। ସେହିପରି ଆର୍ସିବି ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ଜୋଶ ହେଜଲଉଡ୍ ମଧ୍ୟ ଏହି ସମୟରେ କାନ୍ଧଜନିତ ସମସ୍ୟାରୁ ମୁକୁଳିବା ପାଇଁ ଅଷ୍ଟ୍ରେଲିଆ ଯାଇଥିଲେ ଓ ସେଠାରେ ସୁସ୍ଥ ହୋଇ ଠିକ୍ ପ୍ଲେ ଅଫ୍ର ପୂର୍ବରୁ ଟିମ୍କୁ ଫେରିଆସିଥିଲେ। ଯଦି ଆଇପିଏଲ୍ ସ୍ଥଗିତ ହୋଇନଥାନ୍ତା, ତାହେଲେ ସମ୍ଭବତଃ ଏହି ଦୁଇ ଷ୍ଟାର ଖେଳାଳିଙ୍କ ସେବାରୁ ଆର୍ସିବି ବଞ୍ଚିତ ହୋଇଥାନ୍ତା ବୋଲି ଫ୍ଲାୱାର କହିଛନ୍ତି। ଆଇପିଏଲ୍ ବିଜୟ ପରେ ସେ କହିଛନ୍ତି, ଆଜି ଆମେ ଯେତେବେଳେ ବିଜୟ ଉତ୍ସବ ପାଳୁଥିଲୁ, ସେତେବେଳେ କିଛି ଖେଳାଳି ମୋତେ କହିଥିଲେ ଯେ ଆଇପିଏଲ୍ ସ୍ଥଗିତ ରହିବାରୁ ହେଜେଲଉଡ୍ ଠିକଣା ସମୟରେ ସୁସ୍ଥ ହୋଇଯାଇଥିଲେ। ଏହା ରଜତକୁ ମଧ୍ୟ ସୁସ୍ଥ ହେବାକୁ ସମୟ ଦେଇଥିଲା। କିନ୍ତୁ ଆମେ ଟିମ୍ ଡେଭିଡ୍ ଏବଂ ଦେବଦତ୍ତ ପାଡିକଲକୁ ମିସ୍ କରିଥିଲୁ। ସେମାନେ ମଧ୍ୟ ଆମ ଅଭିଯାନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।